20 ଘଣ୍ଟା ଧରି ଛଟପଟ ହେଲେ ରୋଗୀ। ଲୋକେ ଦେଖିଲେ, ମୋବାଇଲରେ ଭିଡିଓ ଉଠାଇଲେ, ଆମ୍ବୁଲାନ୍ସ ମଧ୍ୟ ଆସିଲା, କିନ୍ତୁ କରୋନା ରୋଗୀ ହୋଇଥିବା ଆଶଙ୍କା କରି ହସ୍ପିଟାଲକୁ ନେଲେ ନାହିଁ। ଶେଷରେ ରୋଗୀ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ। ହସ୍ପିଟାଲ ଯାଇନପାରିବାରୁ 55 ବର୍ଷୀୟ ଶିବପ୍ରସାଦ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗଛମୂଳେ ଛଟପଟ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମ୍ବୁଲାନ୍ସ ବି ସାର୍ ଆସିଲା। ଆମ୍ବୁଲାନ୍ସର ଡ୍ୟୁଟି କ'ଣ? ଗୋଟେ ପେସେଣ୍ଟକୁ ନେଇକି ମେଡ଼ିକାଲରେ ପହଞ୍ଚିବା ତା ଡ୍ୟୁଟି, କିନ୍ତୁ ମୋ ବାବାକୁ ଆମ୍ବୁଲାନ୍ସ ନେଲାନି। ଯେହେତୁ ତାଙ୍କର ରିଲେଟିଭ୍ କି ନଥିଲେ, ନେବିନି କହିଲା। ସମସ୍ତେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ସେବା କାହିଁକି ହେଇଛି, ମୋତେ କୁହନ୍ତୁ ଆପଣ। କ'ଣ ପାଇଁ ସେ ସେବା ହେଇଛି? ଯଦି ଗୋଟେ ପେସେଣ୍ଟ ବଞ୍ଚୁନି, କ'ଣ ପାଇଁ ସେ ସେବା ହେଇଛି, ମୋତେ କୁହନ୍ତୁ। ଆସିକି ଆମ୍ବୁଲାନ୍ସ ରିଟର୍ନ ହେଇକି ଘଣ୍ଟାଟେ ରହିକି ପଳେଇଛି। ସାହି ଲୋକ ସମସ୍ତେ ଭିଡ଼ିଓ କରୁଛନ୍ତି। ଏଇଟା କ'ଣ ଆମର ମାନବିକତା? କରୋନାରେ ତାଙ୍କ ମୋବାଇଲ ଚୋରି ହେଇଛି, କିନ୍ତୁ ତାଙ୍କୁ କିଏ ଉଠେଇକି ନେଇନାହାନ୍ତି। ଯଦି ବି ଆମ୍ବୁଲାନ୍ସ ଆସିଥିଲା, ଗ୍ଲୋଭ୍ସ ପିନ୍ଧିକି କାହିଁକି ନେଲାନି ତାଙ୍କୁ? ଗ୍ଲୋଭ୍ସ ପିନ୍ଧିକି ବି ନେଇପାରିଥାନ୍ତା ବାବାଙ୍କୁ। ମୋ ବାବା, ହଁ, ଗ୍ଲୋଭ୍ସ ପିନ୍ଧିକି ବି ନେଇପାରିଥାନ୍ତା। ଆମ୍ବୁଲାନ୍ସ ଯେହେତୁ ହେଇଛି, ସେ ଆଉ କାହାକୁ ବି ଡାକି ଗ୍ଲୋଭ୍ସ ପିନ୍ଧିକି ନେଇପାରିଥାନ୍ତା ଆରାମସେ। ଛୋଟ ମୋଟ ହେଇ ହେଇ ତାଙ୍କ ଜୀବନ ସାଥିରେ ହାତରେ ଯାଇଛି। ଆମ୍ବୁଲାନ୍ସ ଆସିକି ରିଟର୍ନ ହେଇଯାଇଛି। ସେତେବେଳେ ଆମେ ଯେତେବେଳେ ଥାନାରେ ଏଫଆଇଆର ଦେଇକି ଆସିଛୁ, ସେଠି PCR ବାହାରିଥିଲା। ମଣିଷ ବୋଲି ଘୃଣା ପଳେଇ ଆସିଲା ମୋ ଲାଇଫରେ, କାହିଁକି ନା ମୋ ବାପାଙ୍କୁ ମୁଁ ହରେଇଛି। ସିଏ ବି ଜଣେ ସମାଜସେବୀ ଥିଲେ, ମରିଯାଇଥିବା ଲୋକକୁ ଉଠେଇକି ସିଏ ମେଡ଼ିକାଲ ନେଉଥିଲେ, କିନ୍ତୁ ତାଙ୍କର ଆଜି କ'ଣ ଅବସ୍ଥା ହେଲା?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଦୁର୍ଭାଗ୍ୟଜନକ, ଆମ୍ବୁଲାନ୍ସ ନେଲା ନାହିଁ, ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା ଟିକେ କ'ଣ ଆମକୁ କୁହନ୍ତୁ।
ସୁପ୍ରିୟା, ଦେଖନ୍ତୁ, ଆମର ଏଇ ଯୋଉ ସ୍କ୍ରିନରେ ଯୋଉ ଭିଡିଓ ଦେଖାଯାଉଛି, ଏଇ ଯୋଉ ଝିଅଟି ଯୋଉଭଳି ଭାବେ କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛି, ଏଇ ଯୋଉ ସ୍କ୍ରିନର ଭିଡିଓ ଯଦି ଯୋଉମାନେ ଦେଖୁଥିବେ, ଜାଣିପାରୁଥିବେ ଯେ ଝିଅ ମନରେ କେତେ ଦୁଃଖ ରହିଛି। ସେ କାକୁତି ମିନତି ହୋଇ କହୁଛି, ଯଦି କେହି ମୋ ବାପାଙ୍କୁ ଟିକେ ସାହାଯ୍ୟ କରି ହୁଏତ ତାଙ୍କ ବାପା ଆଜି ବଞ୍ଚି ଯାଇଥାନ୍ତେ। ଏବଂ ଏଭଳି ଏଇ ଲୋକମାନେ ଘୃଣା ଚକ୍ଷୁରେ ଦେଖିଲେ, କାରଣ କରୋନା କାଳ ହେଇଥିବ ପରା ବୋଲି ସେମାନେ ଗୋଟେ ଘୃଣା ଚକ୍ଷୁରେ ଦେଖିଲେ ଏବଂ ଛଟପଟ ହୋଇ ଦୀର୍ଘ 20 ଘଣ୍ଟା କାଳ ସେଇ ଗଛ ମୂଳେ ପଡି ଛଟପଟ ହୋଇ ତାଙ୍କ ବାପା ଯିଏକି ଶିବପ୍ରସାଦ ସାବତଙ୍କର ମୃତ୍ୟୁ ଘଟିଥିବା ଯାଇ ଝିଅଟି ଆମକୁ ଅଭିଯୋଗ କରିଥିଲା। ଏବଂ ଆଜି ସକାଳୁ ସକାଳୁ ସେଇ ଝିଅଟି କାନ୍ଦି କାନ୍ଦି ଆମକୁ ଜଣେଇଥିଲେ ଘଟଣା ସମ୍ପର୍କରେ ଏବଂ ଆମେ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲୁ। ଯେତେବେଳେ ଖବରଟି ଘଟଣାଟି ଜାଣିଲୁ ସମ୍ପୂର୍ଣ୍ଣ ରୂପେ ଯେ ଏଇ ଘଟଣା ଆଉ କୋଉଠି ନୁହେଁ, ଖୋଦ୍ ବ୍ରହ୍ମପୁର ସହରରେ ଘଟିଛି, ବ୍ରହ୍ମପୁର ସହରର ଶ୍ରୀରାମ ଅଞ୍ଚଳରେ ଘଟିଛି। ଏବଂ ତାଙ୍କ ବାପା ଯିଏକି କିଛି କାମରେ ବାହାରକୁ ଯାଇଥିଲେ ଏବଂ ହେଇଯାଇଥିଲା, ସେ ଫେରି ନଥିଲେ, ଯାହାଫଳରେ ଏଇ ପରିବାର ବର୍ଗ ଯାଇ ଥାନାରେ ମଧ୍ୟ ଏତଲା ଦେଇଥିଲେ, ବଡବଜାର ଥାନାରେ ଯାହା ଜଣେଇଥିଲେ ଯେ ତାଙ୍କ ବାପା ମିସିଂ ଅଛନ୍ତି ବୋଲି। କିନ୍ତୁ ଏଇ ସମୟରେ କିଛି ଖବର ଆସିଲା ଯେ ସେଇଠି ଲୋକ ପଡିଛନ୍ତି ଏବଂ ମୃତ୍ୟୁ ଅବସ୍ଥାରେ ପଡିଛନ୍ତି। ତାଙ୍କ ସାହି ପାଖରେ ମହାରାଣା ସାହି ବୋଲି ଗୋଟେ ସାହି ଅଛି, ସେଇ ପାଖରେ ପଡିଛନ୍ତି। ଏମାନେ ତୁରନ୍ତ ଯାଇଥିଲେ ଏବଂ ଚିହ୍ନି ପାରିଥିଲେ ତାଙ୍କ ବାପା। କିନ୍ତୁ ସମୟରେ କିଛି ଭିଡିଓ ମଧ୍ୟ ତାଙ୍କ ପାଖକୁ ଆସିଥିଲା, ସେଇ ବାପାଟି ଛଟପଟ ହଉଥିବା ବେଳେ ଅଞ୍ଚଳବାସୀ କେବଳ ମୋବାଇଲରେ ଭିଡିଓ ନେଉଥିଲେ ଏବଂ ଯଦିଓ କିଛି ଲୋକ ଆମ୍ବୁଲାନ୍ସକୁ ଡକେଇଥିଲେ, କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରିନଥିଲେ କି ତାଙ୍କ ବାପାଙ୍କୁ ହସ୍ପିଟାଲ ନେଇନଥିଲେ, କାରଣ ତାଙ୍କ ବାପାଙ୍କ କରୋନାରେ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ଅଞ୍ଚଳବାସୀ। ତାଙ୍କ ବାପା ସୁସ୍ଥ ସବଳ ଥିଲେ, କୌଣସି କାମରେ ବାହାରକୁ ଯାଇଥିଲେ ଏବଂ କଣ ପାଇଁ ତାଙ୍କ ଦେହ ଅସୁସ୍ଥ ହେଲା ସେଇ ଗଛ ମୂଳେ ପଡିଥିଲେ, କିନ୍ତୁ ତାଙ୍କୁ ପାଣି ଟୋପାଟେ କେହି ଦେଇନଥିଲେ କି ସହଯୋଗର ହାତ ବଢେଇ ନଥିଲେ। ଯାହାକି ବର୍ତ୍ତମାନ ଲଗାତାର ଭାବେ ଏଭଳି ଦୃଶ୍ୟ କିଛି ଆମ ନଜରକୁ ଆସୁଛି। ତ କରୋନା ଭୟରେ ସତେ ଯେମିତି ମାନବିକତା ହଜିଯାଇଛି ଏଠି ଗଞ୍ଜାମ ଜିଲ୍ଲାରେ। ଆମେ କହିପାରିବା ଯେ ବର୍ତ୍ତମାନ ଯେଭଳି ଭାବେ ଆଗରୁ କୁହାଯାଉଥିଲା ଯେ ରୋଗକୁ ଭୟ କର, ରୋଗୀକୁ ନୁହେଁ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ଦେଖାଯାଉଛି, ଲୋକଙ୍କ ମନ ଭିତରେ ଗୋଟେ ମାନବିକତା ବୋଲି ଆଉ କିଛି ଶବ୍ଦ ଏଠି ବର୍ତ୍ତମାନ ଦେଖାଯାଉନି। ଆମେ ଅପିଲ କରିବା, ଆମେ ଲୋକଙ୍କୁ ନିବେଦନ ମଧ୍ୟ କରିବା, ଏଭଳି ସ୍ଥଳରେ ବର୍ତ୍ତମାନ ହାତକୁ ହାତ ଯୋଡି ଆମେ ଲୋକଙ୍କୁ ହାତ ବଢାଇଲେ ହୁଏତ ଏଭଳି ଶିବପ୍ରସାଦଙ୍କ ଭଳି ଲୋକଙ୍କର ଆଜି ମୃତ୍ୟୁ ଘଟି ନଥାନ୍ତା। ସୁପ୍ରିୟା।
ଅଶୋକ, ଆପଣ ଯାହା କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳବାସୀ ଦେଖୁଥିଲେ ରୋଗୀ ଜଣକ ସେଠାରେ ପଡ଼ିଛନ୍ତି, କିନ୍ତୁ କୌଣସି ସାହାଯ୍ୟ କଲେ ନାହିଁ, ଓଲଟା ଭିଡିଓ ସୁଟିଂ କଲେ, ଇଏ କ'ଣ ମାନବିକତା? ଏବଂ ଆମ୍ବୁଲାନ୍ସର କର୍ତ୍ତବ୍ୟ କ'ଣ? ଆମ୍ବୁଲାନ୍ସ କାହିଁକି ରୋଗୀଙ୍କୁ ହସ୍ପିଟାଲକୁ ନେଲା ନାହିଁ ଏବଂ କରୋନା ରୋଗୀ ବୋଲି ଆମ୍ବୁଲାନ୍ସ ହସ୍ପିଟାଲକୁ ନେଲା ନାହିଁ ରୋଗୀ ଜଣକୁ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ଝିଅ ଅଭିଯୋଗ ଆଣୁଛନ୍ତି?
ହଁ, ଦେଖନ୍ତୁ, ଏଇ କଥା ବି ସ୍ପଷ୍ଟ ଆମେ କରିଦେବାକୁ ଚାହୁଁଛୁ, ଯେତେବେଳେ ଆମ୍ବୁଲାନ୍ସ ଆସିଲେ, ତାହେଲେ ଆମ୍ବୁଲାନ୍ସ କର୍ମଚାରୀଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି ଯେ ରୋଗୀକୁ ଉଠାଇବା ପାଇଁ। ଯଦି ବି ସେ କରୋନା ହେଇଥିବେ, ତାହେଲେ ହାତରେ ଗ୍ଲୋଭ୍ସ ଉଠାଇ ପାରିଥିଲେ ବି ହୋଇଥାନ୍ତା, କିନ୍ତୁ କାହିଁକି ଉଠେଇଲେନି? ଦୀର୍ଘ ସମୟ ଆମ୍ବୁଲାନ୍ସ ଅପେକ୍ଷା କଲା, ତାଙ୍କର ପରିବାର କିଏ ପଚାରିଲା ଏବଂ ପରିବାର ଲୋକର ଯଦି କୌଣସି ଠିକଣା ନ ମିଳିଲା, ତଥାପି ସେମାନେ ନେଇ ଆଡମିଟ କରିବା କଥା ଥିଲା ମେଡିକାଲରେ, କିନ୍ତୁ ସେ କାହିଁକି ନେଲେନି ବୋଲି ତାଙ୍କ ଝିଅ ବର୍ତ୍ତମାନ ଆମକୁ ଅଭିଯୋଗ କରିଛନ୍ତି। ଏପରିକି ଯୋଉ ମୃତ ଶିବପ୍ରସାଦ ମଧ୍ୟ ଜଣେ ସମାଜସେବୀ ଥିଲେ ଏବଂ ବିଭିନ୍ନ ସମୟରେ ବହୁ ଲୋକଙ୍କୁ ସେ ସହାୟତା କରିଥିବା ତାଙ୍କ ବଡ ଭାଇ ମଧ୍ୟ ଆମ କ୍ୟାମେରା ସାମ୍ନାରେ କହିଛନ୍ତି, ତାଙ୍କ ଅଞ୍ଚଳବାସୀ କହିଛନ୍ତି। ଅନ୍ୟପକ୍ଷରେ ଅତ୍ୟନ୍ତ ଗରିବ ପରିବାର ତାଙ୍କୁ କିଛି ସରକାରୀ ସହାୟତା ମଧ୍ୟ ଯୋଗାଇ ଦେବାକୁ ମଧ୍ୟ ଅଞ୍ଚଳବାସୀ। ସୁପ୍ରିୟା।
ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁରରୁ। ବ୍ରହ୍ମପୁର ସହରରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ରୋଗୀ ଜଣକ ସେଇଠାରେ ପଡ଼ି କିଭଳି ଭାବରେ ଛଟପଟ ହେଉଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ମୃତ୍ୟୁ ପୂର୍ବର ଦୃଶ୍ୟ। କିନ୍ତୁ ସ୍ଥାନୀୟ ଲୋକେ ଭିଡ଼ିଓ ସୁଟିଂ କରିଥିଲେ, ତାଙ୍କୁ ସାହାଯ୍ୟ ସହଯୋଗ କରିନଥିଲେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ। ଶେଷରେ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ରୋଗୀ ଜଣଙ୍କୁ ନେଇନଥିଲା ତାଙ୍କୁ କରୋନା ହୋଇଛି ବୋଲି।